ବାରବାଟୀ ଷ୍ଟାଡିୟମ ଓସିଏ ସୁଇମିଂ କ୍ଲବଠାରେ ଏକ ଦିବସୀୟ ଜିଲ୍ଲା ସୁଇମିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗର 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ବିଜୟୀ ପ୍ରତିଯୋଗୀମାନେ ଆସନ୍ତା 27 ଓ 28 ତାରିଖରେ ସମ୍ବଲପୁରଠାରେ 59ତମ ରାଜ୍ୟ ସୁଇମିଂ ଚାମ୍ପିଅନସିପ୍ରେ ଭାଗ ନେବେ ବୋଲି ସମ୍ପାଦକ କରୁଣା ବୋଷ ପ୍ରକାଶ କରିଛନ୍ତି।
ପାର୍ଟିସିପେଟ୍ କରିଛି। ୟା ଆଗ ବର୍ଷ ବି ମୁଁ ବହୁତ ଥର ପାର୍ଟିସିପେଟ୍ କରିଥିଲି, କିନ୍ତୁ ଏଇ ଯେଉଁ କ'ଣ ଷ୍ଟେଟ୍ ପର୍ଯ୍ୟନ୍ତ ଖେଳିଛି, ନ୍ୟାସନାଲ୍ଟା ମୁଁ ସିଲେକ୍ଟ ହେଇପାରିଲିନି। ଏଇ ବର୍ଷ ମୋର ଇଚ୍ଛା ଅଛି କି ନ୍ୟାସନାଲ୍ରେ ଯିବା, ସେଥିପାଇଁ ଆହୁରି ବେଶୀ କରିକି ପ୍ରାକ୍ଟିସ୍ କରୁଛି।
ମୋ ଛୁଆ 2 ବର୍ଷ ହେଲା ଶିଖିଲାଣି, ଓସିଏରେ ସୁଇମିଂ ଶିଖୁଛି। 2 ବର୍ଷରେ ଭଲ ବି କରୁଛି। ଲାଷ୍ଟ ଇୟର୍ ବି ଯାଇଥିଲା ଡିଷ୍ଟ୍ରିକ୍ଟରେ ପାଇକି ଷ୍ଟେଟ୍କୁ ବି ଯାଇଥିଲା। ତ କୋଚ୍ ମାନଙ୍କର ବି ବହୁତ କୋଅପରେଟ୍ ଅଛି, ତ ସେମାନେ ବି ଛୁଆମାନଙ୍କୁ ବହୁତ ହେଲ୍ପ ବି କରୁଛନ୍ତି।
ପୁଅ, ଝିଅ, ଜୁନିୟର, ସବ୍ ଜୁନିୟର ସବୁ ମିଶିକି ଟୋଟାଲ 60-70 ଖଣ୍ଡେ ପାର୍ଟିସିପେଣ୍ଟ କରିଥିଲେ। ତାଙ୍କ ଭିତରୁ ଆମେ ସିଲେକ୍ସନ୍ କରିକି ଷ୍ଟେଟ୍ ପାଇଁ ଟାଇମିଂ ଦେଖିକି କେଉଁମାନଙ୍କର ପରଫର୍ମାନ୍ସ କେଉଁ ଭଳିଆ ରହିବ, ସେ ପିଲାଙ୍କୁ ସିଲେକ୍ସନ୍ କରିକି ପ୍ରାକ୍ଟିସ୍ କରିକି ଷ୍ଟେଟ୍ ପାଇଁ ଚେଷ୍ଟା କରିବା ଯେମିତି ଭଲ ରେଜଲ୍ଟ ହେବ।